ଆରେ ସଡୁ।
ବୁଝିଲୁ ରେ ସଡୁ?
କଣ?
ମୁଇଁ ଯୋଉ ସାକ ସିଙ୍ଗାରୁ।
ଶାକ ସିଙ୍ଗା ବାଲା ଏପଟ ରହିଲା, ତୁଇ ପୁଣି ଏପଟ କିଏ ବାହାର କଲୁ ଶାକ ସିଙ୍ଗାର?
ଆଜ୍ଞା, ମୁଇଁ ଯୋଉ ସାକ ସିଙ୍ଗାର ମେତ୍ରର ସାଇରୁ।
କିଏ ତୁଇ? ଏ ଯୋଉ
ଆଜ୍ଞା, ଅଳି ଅଳି କରି ଗୋଟିଏ ବୋଲି ତାଙ୍କର ତ ବଡ ଜଇଁ ଆଉ, ଜଇଁ ଆଉ।
ଏ ମୁଇଁ ତାଙ୍କ ସାନ ଜଇଁ।
ମୋ ଘର ଆଜ୍ଞା ରନ୍ତଲେଇ ଆଉ, ଆରଟି ଅଫିସ ପଛପଟେ ଆଉ ରନ୍ତଲେଇ ଆଉ। ବୁଝିଲେ କି ସରୁ? ହେ ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଜଜ ମହୋଦୟକୁ, ଅବନୀ ବାବୁକୁ, ମୁଁ ତ ରନ୍ତଲେଇଗାର ମେହତର ହର ପୁଅ।
ଆଉ କିଏ?
ଇଏ ନିକିତି ଧରି ବସିଥିବା ମୋର ସାହୁ, ଏଇଟା ଆପଣଙ୍କୁ ଜୁହାର ହଉନି ଆଉ। ମୋ ଭାଇମାନଙ୍କୁ ଗୋଟେ ହଜୁର ଆଉ। ମୋ ମା ସାନ୍ତୁଣୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ସାନ୍ତୁଣିଏ ସାରି। ଏ ଶୁଣ ଶୁଣ ଶୁଣ।
ବୋଲାନ ଦେଖବାର।
ହରି ବୋଲ। ଶିବ ନହେଲେ ରାଗିବେ, ଦେବ ମହାଦେବ ନହେଲେ ଟିକେ ରାଗିବେ। ଆଉ ଛାତର ପୁଅ ଟିକେ ମାଙ୍ଗୁଳି ଟିକେ ପିଡ଼ିଦେଲା ଆଉ। ହଉ, ସାମାଜିକ ଉପରେ ଟିକେ ଯିବା ଆଉ। ଏ ଶୁଣ ଶୁଣ ଶୁଣ, ଘରେ ଘରେ ଗୋମାତାଙ୍କର ସେବା କରିବେ କରିବେ।
ତାପରେ ପରେ
ଗାଈଙ୍କର ଗୋବର ନେଇ ଘର ଚାରିପାଖେ ଲିପିବେ ଲିପିବେ।
ତାପରେ
ଦେଖିବ, ଆମ ଓଡିଆ ପରମ୍ପରାକୁ ଛାଡିକି କୁକୁର ଧରିକି ବେଡ ଉପରେ ଶୋଇଲେଣି। ଗାଈକି କିଏ ପଚାରୁଛି, ଏତେ ଝଡ଼ଝଞ୍ଜା କରୁଛୁ କିଏ? କିନ୍ତୁ ଆମ ପରମ୍ପରା ପରା ଗୋମାତା, ତାକୁ ଛାଡିକି କୁକୁର ଧରିକି ବେଡ ଉପରେ ଶୋଇଲେଣି। ତା ପ୍ରତି ଟିକେ ଧ୍ୟାନ ଦେବେ ଆଉ। ଏ କନ୍ୟା ଭ୍ରୂଣ ହତ୍ୟା କେହି କରିବେ ନାହିଁ, ନାହିଁ। ଦେଖିବ, ଝିଅ ହଉଛି କି ପୁଅ ହଉଛି, ଡକ୍ଟର ପାଖକୁ ଯିବେ, ଅଲ୍ଟ୍ରାସାଉଣ୍ଡ କରିବ। ଯଦି ଝିଅ ହଉଛି ତାକୁ ନେଇକି ଡ୍ୟାମେଜ କରନ୍ତି, ଆଉ ପୁଅ ହେଲେ ତାକୁ ପୁରା ନିଗିରେ ପାଣି ଦେଇକିରି ଘରେ ବସଉଛନ୍ତି। ଦେଖିବ, ପୁଅ ଜନ୍ମ ଯିଏ ରଖିଛି, ପରବର୍ତ୍ତୀ ସମୟରେ ବାପା ମାଙ୍କର ଅସୁବିଧା କଣ ହେଇଛି ସେ ନିଜେ ଜାଣିବେ।
ସଡୁ।
ତା ପ୍ରତି ଟିକେ ଧ୍ୟାନ ଦେବେ, ଧ୍ୟାନ ଦେବେ। ରାସ୍ତା ଘାଟରେ ଗଲେ ଧୀରେ ସୁସ୍ଥେ ଗାଡ଼ି, ମାଲ ଫାଲ ପିଇକି କେହି ଚଲେଇବନି, ନହେଲେ ଦେଖୁଛ ଆମର କାଉଣ୍ଟର ଆଗଡ଼ି କିନି ଗେଞ୍ଜୁଛନ୍ତି ପାଇପ। ତା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଯୋଉ ଭାଇ ଆଇନ ମାନିତ ହବ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହୋ ସାଉ ସାଉ।
ଧାଇଁ ଆସେ ସଭାକୁ, ଛୁଇଁଲେ ଅନତା ହୋଇବ ଛୁଆଟା। କ୍ଷମା ମାଗୁଅଛି ତୁମକୁ, ବାଟ ଛାଡ଼ି ଦିଅ ମେହେନ୍ଦରକୁ। କ୍ଷମା ମାଗୁଅଛି ତୁମକୁ, ବାଟ ଛାଡ଼ି ଦିଅ ମେହେନ୍ଦରକୁ। ବାଟ ଛାଡ଼ି ଦିଅ। ଫୁଲ ଡଲା ବୁଣା ପୁତି ଆମର। ଚଳେଇ ମୋ ସୁଖ ଦୁଃଖ ସଂସାର। କି ପାଇ ସାହାନ୍ତେ ଜଗାଇଲ ମତେ, କି ପାଇ ସାହାନ୍ତେ ଜଗାଇଲ ମତେ। ନେହୁରା ହେଉଛି ତୁମକୁ, ବାଟ ଛାଡ଼ି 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 ଦିଅ। ବାଟ ଛାଡ଼ି ଦିଅ ମେହେନ୍ଦରକୁ। କିଲୋ କୁନି ବଉଲ, କିଲୋ ଏ ମାଇପ ମାଇପ।
ଡାଲମା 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 ଡାଲମା।
ଏ ଶାଳୀ ଶୁଣିବେନି ଆଉ।
ସଡୁ, ଆମ ଜାତିକି ମିଳିଲାନି ବିଜୁ ପକ୍କା ଘର।
ହଁ।
ଆଉ ଚାଳ ଘର ନାହିଁ। ତା ଘର ସାମ୍ନା ଦେଖ କଣ ଅଛି।
କଲିଂ ବେଲେ।
ଏଟା ଚିପିଲେ ବାହାରି ପଡିବ।
ଆଉ
ଚିପିଲେ ତ ବାହାରିଲା।
ଆମ ବସ ବୁଡ଼ିଲା, ଆମ ଗୁଡ଼ ବୁଡ଼ିଲା।
ଶଳା ମୋ ମାଇପକୁ ଡାକୁ ଡାକୁ ମୋ ଶାଶୁ ଦେଖୁନ କେମିତି ହଉଛି। କିଲୋ, ତୋ ଘର ବାଟୁ ମରେ ମୁଇଁ ସୁଇଚ୍ ଟିପିଲି। ମୋ ମାଇପ ଘର ମାଇଲି ନା ମୋ ଶାଶୁ ଘର ଆର ପଟେ।
ସଡୁ, ଟିକେ ଆଉ ଥରେ ଚିପିଲୁ।
ନା।
ଆଉ ଟିକେ ଖାଲି।
ବିଲକୁଲ।
ଏ ଚିପିଲେ ବାହାରିବ ଯେ।
ମାଇକିନାକୁ ଡାକିବି, ତୁ ଟିକେ ଠୁକୁ ବାଗେଇକି ଆଉ। ହ୍ୟାଲୋ, ଧରଣୀ ରାଣୀ ଲୋ ନାଗରୀ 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 ନାଗରୀ। ହ୍ୟାଲୋ ଆସାମ ପଦ୍ମିନୀ ରାଣୀ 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 ରାଣୀ। ଧରଣୀ କହିଲେ କିଏ ଗୋଟେ କଟକ ମେଡିକାଲରେ ପଡି ମରିଗଲି ଗୋ ମଉସା, ଗୀତ ଖଟକ ଗାଇଥିଲା, ଭାଇରାଲ ହେଇକି। ଆଉ ମେହେନ୍ଦ୍ରାଣୀ କେତେ ଜଣ କରୁଥିଲେ ପୁରୁଣା, ମନେ ପକେଇ ପକେଇକି ପଦେ ହଦେ କରୁଛି ଆଉ, ବୁଝିଲୁ କି? କିଲୋ ମଲେଇ ଚିଗୁଡ଼ି ଜୟନ୍ତ ରାଣୀ ଜୟନ୍ତ ରାଣୀ ଲୋ। ଆସେ ଆସିବୁ ମୋ ଆଶା ରାଣୀ ସଜନୀ
କଥା ଟିକେ କିଲୋ ଖାଇଲେ ପିଇଲେ ଶୋଇଲେ କାମରା ଏମିତି ପଡୁଛି।
ତୋର ସବୁବେଳେ ଖାଲି ଖରାପ ଚିନ୍ତାଧାରା।
ଦେଖିଲୁ ଏ ଗାଁରେ କେତେ ଭେଣ୍ଡିଆଲ ଅଛି।
ଏ ଝିଅ, ତୁଇ କଣ ସଭା ମଧ୍ୟକୁ ପଶି ଆସି ବୋଲି ମାନ ସମ୍ମାନ କିଛି ନାହିଁ ନା କଣ?
ଆଲୋ, ଏ ଝିଅ, ଦେଖି ଆଇଲୁ, ଦେଖି ଆଇଲୁ। ଏ ବିପା, ଏଇ କଥ ଦୀପ ସାହିରେ ଏତେ ଭେଣ୍ଡିଆଲ ଝିଅ ମୁଁ କେବେ ଦେଖିନଥିଲି।
ଏଇ ରାଣୀ, ଆଲୋ ସାହୁ ସାନ୍ତକୁ ଆଗ ଦେଖେ।
ମୋର ତ ଖାଲି ଭେଣ୍ଡିଆ ଚିନ୍ତା, ଆଉ କିରା କହିବି ଲୋ ଝିଅ?
ଆଲୋ ତମକୁ ନାଚ ନାହିଁ କି ମୋ ଭାତାରେ ପେଟ ନାହିଁ ଲୋ ରାଣ୍ଡି ଝିଅ।
ଏ ଝିଅ, ଚାଲୁ ଟିକେ ସାରି।
ଓଲୋ।
ଆଲୋ ଝିଅ।
ଓଲୋ।
କିରେ ସାହୁକୁ ତ ଦୁହାଟେ କରିଦେଲି, 10,000 ଟଙ୍କା ଦେଲେ।
ହଁ ପରା, ଭଲ ମନ୍ଦ ଖାଇକି ତ ପେଟ ବଢେଇଲାଣି।
ଦେଖି ଆଇଲି, ଦେଖିଲି ଏ ବୁଆ, ମୋ ମା ସାତଳେ ଦେଖିଲେ କିନ୍ତୁ ଗୋଡ଼ ହାତ ଇଏ ବୁଆ।
ଏଇ ଦେଖେ ଦେଖେ ଦେଖେ, ଏଇ ଯୋଉ ପିଙ୍କି କଲର ମୋ ନଣନ୍ଦ ରାନ୍ଧ ପାଇଛି, ଦେଖେ କେଡ଼େ ମୁର୍ଗୀ ହସ ହସୁଛି।
ଆଉ ଏଇଠେ ଗୋ ସାତାଣିଏ ବାଗେଇକିନା ବଇଛ, ଗୋଡ଼ ହାତ ନମେଇକିନା ବଇଛ, ଦେଖୁଛ କିନ୍ତୁ ଗରମ ଦିନିଆ ଆଉଛି, ଶୀତ ସଲା ନା।
କିନ୍ତୁ ଯୋଉ କମଳା ଘଣା ଝିଅ ଶୋଇଥିଲାନି କି ଏନେ ଖାତ ଗରମ କରୁଥିବ। ଆଉ ଝିଆ ଲୋ, ଟିକେ ଉଳିକି ହେଇଯିବା କାହିଁକି ନା। ଆଉ ଏଇଟା ସାତାଣିଏ।
ଖିଡ଼କି କାଚ ମାଇପା ଗୋ, ଖିଡ଼କି କାଚ ମାଇପା।
ମାଉସୀ ଲୋ, ମୋଟା ପିଟାର ଭଲ କିନା ରାଶି କର ପୁରେ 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 ଦେଇଥିବ। ତମକ ତମ ସକାଳ ପାଇଲେ ତମ ଘର ଦ୍ୱାର ସବୁ ନିର୍ମଳ କରିଦେବି। ଆଉ ଏଇଟା କହି ଦେଇ ଯାଉଛି ଗୋ ସାତାଣିଏ। ଆଲୋ ଝିଅ, ରାତି ଅଧରେ ମତେ କିଏ ଡାକୁଛି?
କହିଲା। କିଏ ଡାକୁଛି?
ଠିକ, କିଏ ଡାକୁଛ?
ଆଗ କିଏ?
ଏବେ ଶେଖ ସିଂହା
ମେହେସାଣୀ।
ମାରିଚୁରେ।
ଜୀବନ ପିତା।
ହଳଦା ଟେକିକିରି ଆଇକି ଯୋଉ କଥା କହୁଛ, ଏ ପୁରୁଣା କିଏ ପଚାରୁଛି? ନୂଆ ନୂଆ ଫଟେଇବା ନା ଟିକେ ଠୁକୁଲ ବାଗେଇକି। ସିଟି ମାଇଲା ତୁ ଆସୁ ଚାଲି, ସିଟି ମାଇଲା ତୁ ଆସୁ ଚାଲି, ସ୍କୁଲ ସାମ ଚାହାଣି ବାଲି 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 ବାଲି, ସ୍କୁଲ ସାମ ଚାହାଣି ବାଲି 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 ବାଲି, ସ୍କୁଲ ସାମ ଚାହାଣି ବାଲି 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 ବାଲି, ସ୍କୁଲ ସାମ ଚାହାଣି ବାଲି ବାଲି।
ମାର ଖିଚଡ଼ି କଟ କର।
ମୋ ଭାଇମାନଙ୍କ ବିଶେଷ କମିଟିର ନିର୍ଦ୍ଦେଶ, ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ଟିକେ ବସି ପଡ଼ନ୍ତୁ। କମିଟିର ନିର୍ଦ୍ଦେଶ, ମୋ ଅନୁରୋଧ ଆପଣମାନଙ୍କୁ, ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି। କିରେ ସଡୁ, ଏ ଆଜ୍ଞା ଦଣ୍ଡୁଆଗା ଆଇବୁ ନା ନାଚି ଦେଇକି ଭଣ ଦିପଦ ଗାଇ ଦେଇ ଗଲେ ଶଳା ପଚର ହୁଡ଼ିବେ। ଗୁରୁ 11 ଯୋଡ଼ିକି 3 କି 4 ଆଉ ଦଣ୍ଡସ୍ୱର ନ ଗାଇଲେ କାଲି ସକାଳ ମାଡ଼ ଗୋଟେ ତଳେ ପଡ଼ିବ। ଏଇ ଅନୁଯାୟୀ ଗାଇବାକୁ ପଡ଼ିବ, ଡରି ମରିକି ଗାଇବାକୁ ପଡୁଛି, ଆଉ ଚଳେଇ ଦେବା। ଆଉ ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଆଉ କିଏ ଡାକିବ ଅଛି ସପତି ଲୋ ରସବତୀ ଲହିରାମତୀ। ପାଶେ ଆସିବୁ ନ କରି ଭୀତି, ଛାଡ଼ୁ ଦେବା
ଶନି ହଉଛି ମୋ ପାଣି ପଡି। ତୁ ଆଉ ଯେତେବେଳେ ଛୁଆ ଗୋଟେ ଜନ୍ମ କରିପାରୁ, ତୁ କିଏ ରେ ପକା ହିଞ୍ଚୁଡ଼ା?